ଆସିଗଲା ପାପର ହେବ ବିନାଶ। ଧରାପୃଷ୍ଠରେ ଅବତରଣ କରିବେ କଳ୍କୀ ଅବତାର। ପରିକଳ୍ପନାର ବାହାରେ ହେବ ଭୟାନକ ଦୁର୍ଘଟଣା। କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ଭୂକମ୍ପରେ ଭାଙ୍ଗିବ ସବୁଠୁ ବଡ଼ ଉତ୍ତରାଖଣ୍ଡର ଡ୍ୟାମ୍, ଆଉ ତାପରେ ଛୋଟ ବଡ଼ ହୋଇ ଭାଙ୍ଗିବ ସବୁ ଡ୍ୟାମ୍। ଆଉ ଯେବେ ଖୋଲିବ ହୀରାକୁଦ ଡ୍ୟାମ୍, ଓଡ଼ିଶା ହେବ ଜଳମଗ୍ନ। 600 ବର୍ଷର ମାଳିକାକୁ ସମ୍ମାନ ଦେଉଛି ବିଜ୍ଞାନ। ସତ ହେବ ମାଳିକାର କଥା, ବୈଜ୍ଞାନିକମାନେ କରିସାରିଲେଣି ଆକଳନ। ସବୁକିଛି ହୋଇଯିବ ଧ୍ୱଂସ ବିଧ୍ୱଂସ, ଆଉ ରହିବ ନାହିଁ ସବୁଜ ପୃଥିବୀ। ଖୁବ୍ ଶୀଘ୍ର ମାଡ଼ି ଆସୁଛି ମହାବିପତ୍ତି। ଭୟଙ୍କର ସୌରଝଡ଼ ସହ ଜଳମଗ୍ନ ହେବ ସାରା ସଂସାର। ସବୁ ହୋଇଯିବ ଅଗ୍ନିରେ ପାଉଁଶ। 600 ବର୍ଷରୁ ହୋଇଥିବା ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ଏହାକୁ କେହି ବି ଅଟକାଇ ପାରିବେ ନାହିଁ। ମାତ୍ର କିଛି ଦିନ ଭିତରେ ଆକାଶରୁ ପଡ଼ିବ ବର୍ଷା ବଦଳରେ ସୌରଝଡ଼, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ରହିବ। ମାଳିକାର ଭବିଷ୍ୟବାଣୀରେ ଲେଖା ରହିଛି 2025 କିମ୍ବା 26। ଏହାକୁ ସହମତି ପ୍ରକାଶ କରିଛନ୍ତି ବୈଜ୍ଞାନିକମାନେ। କହୁଛନ୍ତି 2025 କିମ୍ବା 26ରେ ହେବ ସୌରଝଡ଼, ଆଉ ଭାଙ୍ଗିବ ସବୁଠାରୁ ବଡ଼ ଡ୍ୟାମ୍, ଯାହାଫଳରେ ସବୁ ହେବ ଜଳମଗ୍ନ, ଜଳରେ ଲୀନ ହେବ ପୃଥିବୀ। 600 ବର୍ଷର ମାଳିକା ସହ ବୈଜ୍ଞାନିକ ରିସର୍ଚ୍ଚ ମେଳ ଖାଉଛି, ଯାହାକୁ ଆଖି ଆଗରେ ରଖି ଏବେ ବୈଜ୍ଞାନିକମାନେ କହୁଛନ୍ତି ଅଚ୍ୟୁତାନନ୍ଦ ମାଳିକାରେ ଭବିଷ୍ୟତକୁ ନେଇ ଯେଉଁ ତଥ୍ୟ ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ ହେବ। କାରଣ ଆଖି ଆଗରେ ଘଟୁଛି ସବୁକିଛି ପ୍ରକୃତିର ବିପରୀତରେ, ଆଉ ଖୁବ୍ କମ୍ ବ୍ୟବଧାନରେ ପ୍ରକୃତି ଦେଖାଇବ ତାର ଭୟଙ୍କର ରୂପ। ଏକଥା ଶୁଣି ହୁଏତ ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଆପଣ ଥରେ ମାଳିକାର ଲେଖାକୁ ପଢ଼ି ଚିନ୍ତନ କରନ୍ତୁ ଆଉ ବୈଜ୍ଞାନିକମାନଙ୍କର ଆକଳନକୁ ମଧ୍ୟ ଦେଖନ୍ତୁ। ସବୁକିଛି ଏବେ ଆପଣଙ୍କ ସାମ୍ନାରେ। ଆମେ କାହାକୁ ଏଠି ଭୟଭୀତ କରୁନାହୁଁ, କିନ୍ତୁ ସମୟ ଥାଉ ଥାଉ ସମସ୍ତଙ୍କୁ ସତର୍କ କରାଇ ଦେଉଛୁ। Bureau report, Odisha Bhaskar.